ବାତ୍ୟା ଫାନି ନେଇ ସ୍ୱତନ୍ତ୍ର ରିଲିଫ କମିଶନର ବିଭାଗୀୟ ଅଧିକାରୀଙ୍କ ସହ ଏକ ବୈଠକରେ ଆଲୋଚନା କରିଛନ୍ତି। ଓଡ଼ିଶା ପ୍ରତି କିଛି ବିପଦ ନଥିବା ସୂଚନା ଦେଇଛନ୍ତି ଡେପୁଟି ରିଲିଫ କମିଶନର। ତେବେ ଓଡ଼ିଶା ଉପକୂଳ ପ୍ରତି କୌଣସି ବିପଦ ସୂଚନା ନାହିଁ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି।
ଓଡ଼ିଶାକୁ ସେମିତି କିଛି ତାର ବିପଦ ନାହିଁ। ତଥାପି ଆମେ କାଳେ ଏଥିରେ କିଛି ପରିବର୍ତ୍ତନ ଘଟିବ, ତାକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ଆମେ ସତର୍କ କରୁଛୁ ଏବଂ ରେଡ଼ି ରହିବା ପାଇଁ କହୁଛୁ, ଯଦି କିଛି ପରିସ୍ଥିତି ଉପୁଜେ ତାକୁ ସାମ୍ନା ଯେମିତି କରାଯିବ। ତା ଛଡ଼ା ଆମର ଯେଉଁ କମ୍ୟୁନିକେସନ୍ ସିଷ୍ଟମ୍ସ, ଆମର ଓଡ୍ରାଫ୍ ୟୁନିଟ୍ସ, ଆମର ସାଇକ୍ଲୋନ୍ ସେଲ୍ଟର୍ସ, ଆକୁ ମଧ୍ୟ ରେଡ଼ି କରାଯାଉଛି। ତେଣୁ ଯଦି କିଛି ସେମିତି ପରିସ୍ଥିତି ଉପୁଜେ, ତାହେଲେ ତାକୁ ଯେମିତି ଆମେ ଉଚିତ ଭାବେ ମୁକାବିଲା କରିପାରିବୁ।
ତେବେ ଏ ସମ୍ପର୍କରେ ଅଧିକ ଆମ ସହିତ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏବଂ ବର୍ତ୍ତମାନ ଜାଣିବାକୁ ଚାହିଁବି ଯେଉଁ ଫାନି ବର୍ତ୍ତମାନ ଚେନ୍ନାଇରୁ 1220 କିଲୋମିଟର, ମଛଲିପଟ୍ଟନମ ଠାରୁ 1410 କିଲୋମିଟର ଦୂରରେ ଅଛି। କିନ୍ତୁ ଯାହା ସୂଚନା ମିଳୁଛି ଯେ ତାମିଲନାଡୁ ନୁହେଁ ବରଂ ଆନ୍ଧ୍ର ଆଡ଼କୁ ଯାଇପାରେ। ଆପଣଙ୍କ ଅବସ୍ଥିତି ସମ୍ପର୍କରେ କ'ଣ କହିବେ ଫାନିର?
ଦେଖନ୍ତୁ, ଆଜି ଯାହାକି ଦିନ 2ଟା ବେଳେ ଆମେ ଯୋଉ ବାତ୍ୟା ଫଣି କହୁଛନ୍ତି ଆମେ, ତାହା 5.5 ଡିଗ୍ରୀ ଉତ୍ତର ଅକ୍ଷାଂଶ ଓ 89.8 ପୂର୍ବ ଦ୍ରାଘିମା ବର୍ତ୍ତିଥିଲା, ଯାହାକି ଆମର ପୁରୀ ଠାରୁ 1647 କିଲୋମିଟର ଦୂରରେ, ଚେନ୍ନାଇ ଠାରୁ 1089 କିଲୋମିଟର ଦୂରରେ ଓ କଲମ୍ବୋ ଠାରୁ 1109 କିଲୋମିଟର ଦୂର ଅଛି। ତେଣୁ ସେ ଯାହାକି ବର୍ତ୍ତମାନ ଗତ 24 ଘଣ୍ଟା ଭିତରେ, ଅର୍ଥାତ୍ ଗତ 2ଟାରୁ ଆଜି ଦିନ 2ଟା ପର୍ଯ୍ୟନ୍ତ ସେ ପ୍ରାୟତଃ ଉତ୍ତର ଦିଗରେ ହିଁ ଗତି କରିଛି। କିନ୍ତୁ 3 ଡିଗ୍ରୀ 2.7 ଡିଗ୍ରୀ ଲାଟିଚ୍ୟୁଡ୍, ଅର୍ଥାତ୍ 300 କିଲୋମିଟର ଯାଇଛି, ଅର୍ଥାତ୍ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ହାରାହାରି ବେଗରେ ଯାଇଛି। ଅନୁମାନ କରାଯାଉଛି ଯେ ମେ 1 ତାରିଖ ଦିନ ସେ ଉତ୍ତର ତାମିଲନାଡୁ ଅର୍ଥାତ୍ ଚେନ୍ନାଇର ଦୂରରେ ସମୁଦ୍ର ରହିବ। ପ୍ରଶ୍ନ ହେଉଛି ଯେ ଚେନ୍ନାଇକୁ ଯିବ କିମ୍ବା ତାମିଲନାଡୁ, ଆନ୍ଧ୍ରପ୍ରଦେଶକୁ ଯିବ ବା ଓଡ଼ିଶା ଯିବ ବା ଉପରେ ସିଧା ସେ ବାଂଲାଦେଶ ଯିବ ବା ଟିକେ ପୂର୍ବ ଆଡ଼େ ଗଲେ ଆମର ମିଆଁମାର ବା ଥାଇଲାଣ୍ଡ ଯିବ। ଏଟା ଡିପେଣ୍ଡ କରୁଛି ଆମର ଯୋଉ ବାତ୍ୟା ସବୁବେଳେ ଲୋ ପ୍ରେସରରୁ ଅଧିକ ଗୋଟେ ଚାପ ରହିଛି ବା ହାଇ ପ୍ରେସର ଅଛି, ସେଠି ଯାଉଛି। ସେତେବେଳେ ଯଦି କହିବା, ଯାହାକି ମଡେଲ କହୁଛି, ସେତେବେଳେ ଯେତେବେଳେ ତାମିଲନାଡୁ ଚେନ୍ନାଇର ଦୂର ରହିଥିବା ସମୁଦ୍ର ଥିବ, ସେତେବେଳେ ତାମିଲନାଡୁର କୋଷ୍ଟ ଠାରୁ ଓଡ଼ିଶା କୋଷ୍ଟ, ଆନ୍ଧ୍ରପ୍ରଦେଶ ଏକା ଚାପ ରହିବ, ପ୍ରେସର ରହିବ, ଯୋଉଟାକି ଆମେ କହିବା 104 ମିଲିମିଟର ମିଲିବାର। ବାଂଲାଦେଶ ଥିବ।
ସୁରେନ୍ଦ୍ରନାଥ ପଶୁପାଳକ, ଗୋଟେ ପଟେ ଯଦି ଦେଖିବା ତାହେଲେ ଓଡ଼ିଶା ଉପରେ ପ୍ରଭାବ କେତେ ପଡ଼ିବ? ବର୍ତ୍ତମାନ ସୁଦ୍ଧା ପଡ଼ିବ ନାହିଁ ଯାହା ସୂଚନା ମିଳୁଛି।
ଯାହାକି ଜଣା ପଡୁଛି ବର୍ତ୍ତମାନ ସେ ଆସିଲା ପରେ ସମୁଦ୍ରରେ ଯିବ, ଟିକେ ଉପକୂଳ ଗଲା ପରେ ପୁଣି ସେ ବିକାଶ ପୁଣି କରିବ, ମିଆଁମାର ଥାଇଲାଣ୍ଡ ଯିବ। ଓଡ଼ିଶାରେ ବର୍ତ୍ତମାନ ଯାହା ଜଣା ପଡୁଛି ଓଡ଼ିଶାର ପ୍ରଭାବ ପଡିବ ନାହିଁ। ହୁଏତ କିଛି ଜାଗାରେ ମେଘୁଆ ହେଇପାରେ, ବର୍ଷା ମଧ୍ୟ ନାହିଁ। ଇଭେନ ଆନ୍ଧ୍ରପ୍ରଦେଶର ପ୍ରଭାବ ପଡିବ ନାହିଁ, ଇଭେନ ତାମିଲନାଡୁ ମଧ୍ୟ ଭିତରକୁ ଯିବ ନାହିଁ। ତାମିଲନାଡୁ ଅଳ୍ପ କେତେ ଜାଗାରେ ସବୁ ବର୍ଷା ହେଇପାରେ। ସେ ସମୁଦ୍ରରେ ଭାରି ବର୍ଷା ହେବ। ହୁଏତ ବର୍ତ୍ତମାନ ଜଣା ପଡୁଛି ମିଆଁମାର ବା ଥାଇଲାଣ୍ଡ ଆଡେ ଯିବ, ଓଡ଼ିଶାରେ ପ୍ରଭାବ ପଡିବାର ନାହିଁ। ବର୍ତ୍ତମାନ ଆମର ପୂର୍ବ ପୁରା ଉପକୂଳ, ଓଡ଼ିଶା ଉପକୂଳ କହିବା ତାର ଉଭୟ ପାର୍ଶ୍ୱ ସ୍ଥଳ ଆଉ ଜଳଭାଗରେ ତାପମାତ୍ରା ଅଧିକ ରହିଛି ଜଳଭାଗ ଅପେକ୍ଷା ବା ମିଆଁମାର ସମୁଦ୍ର ଅପେକ୍ଷା, ତେଣୁ ସେପଟେ ସେ ଯିବ। ତେଣୁ ଓଡ଼ିଶା ପାଇଁ ବର୍ତ୍ତମାନ କୌଣସି ସମ୍ଭାବନା ନାହିଁ, କିନ୍ତୁ ଆମକୁ ସଜାଗ ରହିବାକୁ ପଡିବ, ପ୍ରିପେୟାର ରହିବାକୁ ପଡିବ, ଯେତେ କାରଣ 30 ତାରିଖ ପରେ ଅଧିକ ସଠିକ କହିହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେ ମୋଟାମୋଟି ଭାବେ ଓଡ଼ିଶା ଉପରେ କୌଣସି ପ୍ରଭାବ ନାହିଁ, କିନ୍ତୁ ବର୍ତ୍ତମାନ ଫାନିର ସ୍ଥିତି ଚେନ୍ନାଇରୁ 1220 କିଲୋମିଟର, ମଛଲିପଟ୍ଟନମ ଠାରୁ 1410 କିଲୋମିଟର ଏବଂ ପୁରୀ ସମୁଦ୍ର ଠାରୁ 1647 କିଲୋମିଟର ଦୂରରେ ଅବସ୍ଥିତ ହୋଇଛି ଫାନି।